ଫଟେଇ ଦେଇଥିଲି ଯେ ଫୋନ୍ ନା ପାଇବାର। ହଟ୍, ଯାସି ମୁଇଁ। ଆଉ ପିଲାମାନେ ବସିଛ?
ହଁ।
ଭଲ ଅଛ ତ?
ହଁ, ଠିକ ଅଛୁ। ଆଉ ଭେନି ଏକଲା ହେଲ କେନ୍ତା? ନାନୀ କାଇଁ ଗଲି?
ଓ ନାନୀ କେ ନା ଆନିବ, ମୁଇଁ ଏକଲା ପଳେଇ ଆଇଲି।
ଏକଲା ଗଲେ?
ଏକଲା ପଳେଇ ଆଇଲି, ମୁଇଁ ଆସି ଘରୁ କଥା ଲାଗମା। ହେଁ।
ହଁ, ଠିକ ଅଛି।
ଏ ବବା ବୁଝ, ବବା ଜୁହାର।
ଜୁହାର ଜୁହାର।
ବବା ଜୁହାର।
ହଁ।
ଆଉ ଭଲ ଅଛ ତ?
ହଁ, ଭଲ ଅଛି।
ଯା ହଉ।
ହଁ, ନୁନି କେନ୍ତା ଆନଲ?
ଇ ନୁନି?
ହଁ।
ତମର ନୁନି ସେନେ ଆଜି ଶ୍ରାବଣ ମାନୁଛି।
ହଁ, ଠିକ ଠିକ।
ବୋଲେ ମୁଇଁ ଏକଲା ପଳେଇ ଆଇଲି।
ହଁ, ଠିକ।
ହଁ, ଠିକ ଅଛି, ଆସି ଘରୁ।
ହଁ।
ଆଉ ଦାଦା ଭଲ ଅଛି ତ?
ଇ ଲଟା ଗିରାକ ବି ସାରା ହେଇଗଲାନ, ସବୁ ଫୁଡ଼େଇ ଦେମି ଏଛେ। ଇ ବାଇଗଣ ଗଛ କେ ବି ଜଗାଲି ଯେ ଦେଖ ତ ସାଲା ଚକଡ଼ା ହେଇଗଲାନ ଯେ ସବୁ ଆଣେ। ଇ ଝୁନଗାଟା ଲେକିନ ଭଲ ହେଇଛି। କାଁ କରିବେଲା ସେ କାଁ ଭିଟାମିନ, ମଲ୍ଟି ଭିଟାମିନ ଦେଇଥିଲା ନା ଏଥି। ଇ ମାଖନ ଗଛଟା ବି ସାଲା ସବୁ ଫୁଲ ଝଡ଼ି ଗଲାନ। କିଛି ଗୋଟେ କରବାର ପଡବା। ଇ ମାଝି ନୂଆଟା ଆନଲି ଯେ ସାଲା କିଛି ନାଇଁ କରବା। ସାଲା ସବୁ କାମ ମତେ ହିଁ କରି ପଡବା। ସାଲା ଲଟା ଗୁଡାକ ତ ଘିସି, ବାକିଟା ପଛେ। ଫୁଲ ଗଛଟେ ଘିଚି ଲେଲି ନ ରେ ଲଟାର ସୁରେ।
କାହିଁ ଗଲେ ଯେ କବାଟଟା କିଲା ହେଇଛେ। ହେ ଶ୍ୱଶୁର ହେନେ ବସିଛନ୍। ଠିକ ଅଛି, ଠିକ ଅଛି, ଆଜି ହେବା।
ଆରେ ନା ରେ ନା ରେ ରେ ନା ନା ଆରେ ନା ରେ ନା।
ଶ୍ୱଶୁର ବାବା ଜୁହାର।
ଏ ବୁଆ ଜୁଏ ପିଲା, ଏ କେନ୍ତା ରାହାନ ବଦଲେଇ କରି ଆଣେ ଟପକିଲ ବୋଲଛେ।
କାଣା କି ଯାଉଁ ବୋଇଲି ତମର ଝିକେ ଟିକେ ବୁଲି ଆମା, ଟିକେ ବାପା ଘରକୁ ଦେଖିକିରି ଆମା ବୋଇଲି।
ହଁ, ହଁ,
ସେ ନାଇଁ ବୋଇଲା ବୋଲେ ମୁଇଁ ଟିକେ ଆଇଲି। ଆଉ ଆଜେ ବାବା, ଆଜି କାଣା ଗୋଟେ ଆଣିଛେ ପରେ ହେଟା ବି ଟିକେ ଦେଖମି ବୋଲି ପଳେଇ ଆଇଲି।
ଠିକ କଲ। ହଁ, ଏଟା କହେସ କେଁ ପୁଅ? ହଉ ହଉ ହଉ, ଚାଲ ଘର ଆଣେ ଚାଲ।
ହଁ, ଚାଲ ଚାଲ।
ଦିଅ ବେଗ କେ ଦିଅ, ଗୋଡ଼ ଗୁଡ଼ା ଧୁଅ।
ହଁ, ଧୋଇଛେ ଧୋଇଛେ।
ହେଇକିରି ଅଛି ଆଜି। ଠିକ କଲ ବେଟା, ଆଇଲ ଯେ।
ହଁ, ପୁରା ପୁଟା କୁରକୁରି ଗଲାନ।
ଖାଇବାର ଟାଇମ ଥି ଭୋକ କରିଥିବା ନ। ଯୋ ଆମର ଶିକାର ଭାତ ଦାଲ ରାନ୍ଧି କରି ବଇଛେ, ଯ ଖାଇବ, ଯ ବସ, ଯ ଯ ଯ। ଇ ବୁଆ ବେଗ ମୁନା ତ ଭରି କରି ଆଇଛେ ସାଲା, କେତେ ଦିନ ରହବା ଜି। ମହା ଉଡୁଆ ଆଇବ ବୁଆ।
ବଡ଼ାରେ ସେ ଗହରି ଯାଉଛି ରେ। ଯା ହଉ, ଶ୍ୱଶୁର ଘରକେ ଆଇବା ଫଳଟା ମିଳିଲା। ମାସେ ହେଲାନ ମୁଇଁ ଶିକାର ଭାତ ବିଲକୁଲ ନାଇଁ ଖାଇଥିଲି, ଆଜି ଶିକାର ମିଲବା। ଆଉ ଦୁଇ ଥାଲି ଘିଚି ଦେମି ଆଜି। ଯା ହଉ, ଶିକାର ଟିକେ ହେଇଛେ ତ। ଶ୍ୱଶୁର କହିଲେ ଶିକାର ଆନ ବୋଲିକିରି, ଶିକାର ଆଣିବେ ବୋଲେ ତାର ନାଇଁ ନ, ପୁରା ଘିଚି ନେମି ଦୁଇ ଥାଲି ଭାତ ଆଜି। ବୁଆ କାଁ କରୁଛନ୍ କା, ଜଲ୍ଦି ଆନତେ ବୋଲେ ଖାଇତି ହେଲେ।
ଇବା ଜୁଆ ପିଲା ବସଲ ନ, ହାତ ହୁତେ ଧୋଇକରି ବସିଛ ତ?
ହଁ ବାବା, କାଇ ଯା। ହଁ, ଦୁଇ କାଇ ଆନ।
ହଁ, ଆନମା। ଏ ଶିକାର ଦାଲ ଭାତ ଆନ ରେ, କାହିଁ ଗଲୁ? ଜଲ୍ଦି ଆନ। ଆରେ ଜଲ୍ଦି ଆନ, ଜୁଆ ପିଲା ଧୁକି ହେଲେ ନ ଗଦି ଗଲାନ, ଭୁକେ କେନ୍ତା ହେଇଯାଉଥିବେ। ଆନ। ହଁ, ଦେ ଦେ। ଏ କାଣା ଦେଖିଲୁ ଆଉ? ଭିତର ଯା, ତୁଇ ଭିତର ଯା। ଖ ଖ ଖ।
ହଁ, ଖାଉଛେ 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 ଯେ ପାଣି ପୁଣା ଟିକେ ଦିଅ ହେଲେ।
ପାନି ଦେମା ଯେ, ଖାଅ ନ, ପାନି ଦେବା, ଖାଅ।
ହଁ ହଁ, ଦିଅ ଦିଅ। ଯେ ଇଟା ଆଉ।
ହଁ, ଦେଲା ଏ ଶିକାର ଆମ ଦାଲ ଭାତ। ମୁଇଁ ଆଉଛେ ସେନା, ଖାଅ।
ହଁ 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 ହଁ, ଖାଉଛେ ଖାଉଛେ ଖାଉଛେ।
ଏ ବୁଆ ଖାଅ, ମୁଇଁ ବାରରେ ଟିକେ ଦେଖସି। ଖ।
ଶିକାର ବୋଲୁଛନ୍ ଶ୍ୱଶୁର ଘରେ ଇ ଦାଲ ଭାତ କେ ଦେଲେ କେନ୍ତା ଏଇଟା ବୋଲୁଛେ। ଯାହା ମୁଇଁ ଶିକାର ମିଲବା ବୋଲି ପୁରା ଔଷଧ ହେଇଯାଇଥିଲି ନ। ହଉ, ଆଜି ଦିନ ଚଲେଇ ଦଉ, କାଲକେ ଖାଇମା ନ ଶିକାର ସୁକରି। ହଉ। 3 ଦିନ ହେଲାନ ଖାଲି ଦାଲ ଭାତ ଦାଲ ଭାତ ଖାଇ ଖାଇ କେନ୍ତା ଲାଗିଗଲାନ। ଆଜି ଶିକାର ଦେବେ ବାଗି ଲାଗୁଛି। କାନ୍ତେ ବୋଲେ ଖାଇତି ଜଲ୍ଦି। ଶ୍ୱଶୁର ନୂଆ ମାଇଝିଟା ଆଣିଛେ ଯେ ଚେହେରା ଟିକେ ଦେଖିବି ବୋଲଛି ଯେ ଦେଖବାର୍ ନି। ଦେଖ ତ, ଦିନେ ଖାଇବାକେ ଦେଇଦେଲା ମୋର୍ ଶାଶ, ଆର୍ 2 ଦିନ ହେଲାନ ମୋର୍ ଶ୍ୱଶୁର ଦଉଛି ଖାଇବାକେ। କେନ୍ତା କରି ସେ ଚେହେରା ଟିକେ ଦେଖିମି ବୋଲଛି, ଦେଖି ନାଇଁ ପାରବାର୍। ରହ, ଲୁକିକିରି ହେଲେ ଦେଖମି ଘା ଠାଣେ ନାଇଁ, ଲୁକିକିରି ହେଲେ ଦେଖମି। ଇ ବୁଆ ଖାଇବାରଟା ଆନବାର୍ ନାଇଁ ଯେ ରେ। ଆଜି ମାଂସ ହେଇଥିବା ବାଗି ଲାଗୁଛି। ଶ୍ୱଶୁର ଯାଇଥିଲା ଆଜି ବଜାର ଆଡ଼େ ଯାଇଥିଲା, ମାଂସ ହେଇଥିବା ଆଜି। କେତେ ବେଲେ ଆନବେ ଯେ? ଆନତେ ବୋଲେ ଜଲ୍ଦି ଖାଇତି ବୋଲଛେ ଯେ। ବାପା, ଏବେ କାଇଁ ଜାନ?
ଏ ବୁଆ, ଆଦି ନ କାଇଁ ତରତରଉଛ? ତୁଇ ଥାନ ରେ, ମୁଇଁ ଦଉଛେଁ। ତୁଇ ଥା। ଖେଇ ହଉଛି ମାଇଝି। ଆ ଦେ ପାଖ। ଶିକାର ଆମର ଦାଲ ଭାତ ରାନ୍ଧିଛେ।
ଏ ବା ଶିକାର ଦାଲ ଭାତ। ଏ ବା।
ଖ ବୁଆ, ଖ। ଏ ବୁଆ, ବେଲେ ଖାଇକରି ବାରାଣେ ଆସ, ମୁଇଁ ବାରାଣେ ଅଛେଁ।
ହଁ।
ଆ ବୁଆ।
ହଁ, ଯାଉଛେ।
ଆସ, ଜଲ୍ଦି ଖାଇକରି ଆସ।
ହଁ, ଖାଇକି ଯାଉଛେ, ଖାଇକି ଯାଉଛେ।
କଥା ଟିକେ ହେମା, ଆସ।
ଆଜ ବି ଫେର ଦାଲ ତୁନ, ଆଜ ବି ଶିକାର ଟିକେ ନା ହେଲା। କେତେ ଦିନ ଦାଲ ତୁନ ଖାଇମି? ଶ୍ୱଶୁର ଘରକେ ଆସିକିରି ଶିକାର ଟିକେ ଖାଇମି ବୋଲି ଯେଟା ଡେଲି ଶିକାର ଶିକାର ବୁଲୁଛନ୍, ହେଲା ଏଇଟା ଖାଲି ଦାଲ ତୁନ ଦଉଛନ୍ କେନ୍ତା ନାଇଁ। କାଲି ଲାଲ କଲର ଦାଲ ଦେଲେ, ଆଜି ଏଇଟା ପୁରା ହଳଦିଆ କଲର ଦାଲ ଦଉଛନ୍। କେନ୍ତା ଆମେ ଖାଇସି ଯେ ଭଗବାନ। ଶିକାର ଟିକେ ଖାଇମି ବୋଲି ଶ୍ୱଶୁର ଘରକେ ପଳେଇଆଲି ଯେ ଖାଲି ଦାଲ ତୁନ ଖାଇବାକୁ ପଡୁଛେ। 4 ଦିନ ହେଲା ନା ଦେଖ। ହଉ, ଖାଇମି କାଁ।
No, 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 no.
ଖାଲି ଡାଲ ଭାତ ଡେଲି ଦଉଛନ୍। ଏରେ ଡାଲ ଭାତ ଶ୍ୱଶୁର ଆଣିକିରି ଦଉଛି ଖାଲି। ହେଁ, ଶଳା ଶ୍ୱଶୁର ହେଇଗଲା, ନହେଲେ ତାର ଧାଇଁଆ ଫଟେଇ ଦେଇଥିତି। ନାଇଁ ଏନେ ରହେ ମୁଇଁ ଆଉ, ଖାଲି ଡାଲ ଭାତ ଖାଇବା ଲାଗି ରମେଇ ଯାଉଛେ।
ଲୋକଇ କଲା ଭି ନାଇଁ ପୁରବାର ସଲେ ଶାଗ ସୁଗି ନୁ ମୋର ଛିଡେଇ ନେଇ ଗଲେ ନୁ।
ବାପା।
ହଁ ବେଟା।
ମୁଇଁ ଯାଉଛେ।
କାହିଁ ଯିବ? ଆସ ଆସ।
ପଲାମି ଯାଉଛେ।
ରହିତି ତ କାନ ଆଉ 2 ଦିନ, କାଇଁ କାମ ଅଛେ ଭାଇ?
ରହିମି ଆଉ 2 ଦିନ, କିଛି କାମ ନାଇଁ ନ।
କାମ ତ କିଛି ନାଇଁ କରବାର ରହତ କି ସେ ନେତା ମନ୍ତ୍ରୀ ପଛେ ନାଇଁ ବୁଲତ ବେଟା।
ନେତା ମନ୍ତ୍ରୀ ପଛେ ବି ବୁଲୁଥେ।
ହଁ, ଫେର୍?
ସେନେ ଖାଲି ଜିନ୍ଦାବାଦ ଜିନ୍ଦାବାଦ, ଆର୍ ଆମର ସେ ଘରେ ବି ଦାଲ ଭାତ ଦାଲ ଭାତ, ସେନେ ବି ଦାଲ ଭାତ ଦାଲ ଭାତ, ତମର ଘରେ ବି ଖାଲି ଦାଲ ଭାତ ଦାଲ ଭାତ ଦାଲ ଭାତ।
ଶ୍ରାବଣ ଚାଲିଛେ, ଦାଲ ଭାତ ନାଇଁ ଦେମି?
ଶ୍ରାବଣ ଚାଲିଛେ, ଶିକାର ଦେଲି ଶିକାର ଶିକାର ବୋଲୁଛ, ଆର୍ କେନ୍ତା ସେ ଖାଲି ଦାଲ ଭାତ ଦଉଛ?
କେବେ ଶିକାର ବୋଇଲି?
ଏ ବୁଆ, କାଲି ଶିକାର ନା ବୋଲି, ପରଦିନ ଶିକାର ନା ବୋଲି, ତାର ଆଗର ଦିନ ଶିକାର ନା ବୋଲି, ଆଜି ଶିକାର ନା ବୋଲି, ଏ ଶିକାର ଭାତ ଦାଲ।
ଓ, ହେଟା କହୁଛ?
କାଣା ସେ ବୋଲୁଛ?
ଆରେ ହେ ତମର ଯେ ନୂଆ ମା ନାଇଁ ଆଇଛେ?
ହଁ।
ହେ ଶିକାର ଖାଉଥିଲା, ତାର ମାର ଜନମ ହେଇଛେ ତ।
ହଁ।
ବେଲେ ତାର ନାଁ ଶିକାର ଦେଇଛନ୍।
ଏ ବୁଆ, ମୋର ଧାଇଁଆ ଫାଟିଗଲା।